ଦାମ୍ପତ୍ୟ ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥାଏ। କେତେବେଳେ ଦୁଃଖ ତ କେତେବେଳେ ସୁଖ, ଆଉ କେତେବେଳେ ରାଗ ତ କେତେବେଳେ ଭଲ ପାଇବା। ଏହା ପ୍ରତ୍ୟେକ ଘରେ ହୋଇଥାଏ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଏକ ସାଧାରଣ ଘଟଣା। ବେଳେବେଳେ ଏହି ଝଗଡ଼ା ଉଗ୍ର ରୂପ ଧାରଣ କରି ହତ୍ୟାକାଣ୍ଡର ରୂପ ନିଏ। ହଁ ଦର୍ଶକ ବନ୍ଧୁ, ଆମେରିକାରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଆମେରିକାରେ ଜଣେ ଲେଖିକା ତାଙ୍କ ସ୍ୱାମୀକୁ ହତ୍ୟା କରିଛନ୍ତି। ଆପଣ ଭାବୁଥିବେ ଏହି ଘଟଣାର ଗୁରୁତ୍ୱ କ'ଣ? ସବୁଠୁ ରୋଚକ କଥା ହେଉଛି, ଏହି ମହିଳା ଲେଖିକା ଜଣକ ଏପରି ଏକ ପୁସ୍ତକ ଲେଖିଥିଲେ, ଯାହାର ନାଁ ହେଉଛି ନିଜ ସ୍ୱାମୀକୁ କିପରି ହତ୍ୟା କରିବେ। ଏହି ପୁସ୍ତକ ଲେଖି ସେ ଚର୍ଚ୍ଚାକୁ ଆସିଥିଲେ। ହେଲେ ଶେଷରେ ଏହାକୁ ସେ ନିଜ ଜୀବନରେ ପ୍ରୟୋଗ କରିଦେଇଥିଲେ। ଏ ଲେଖିକା ହେଉଛନ୍ତି ଆମେରିକାର ନନ୍ସି କ୍ରମ୍ପଟନ୍ ବର୍ଫି। ତାଙ୍କ ସ୍ୱାମୀଙ୍କ ନାଁ ଡାନିଏଲ ବର୍ଫି। ସୂଚନା ଅନୁସାରେ ନାନ୍ସି ତାଙ୍କ ସ୍ୱାମୀକୁ ଗୁଳି କରି ହତ୍ୟା କରିଛନ୍ତି। ଯଦିଓ ଲେଖିକା ଦୋଷ ସ୍ୱୀକାର କରୁନାହାନ୍ତି, ହେଲେ କୋର୍ଟ ପୁରା ଘଟଣାର ଛାନଭିନ କରିବା ପରେ ନାନ୍ସିକୁ ଦୋଷୀ ପ୍ରମାଣିତ କରିଛନ୍ତି। ନାନ୍ସି ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ନାନ୍ସି ଏପରି ଚରମ ପଦକ୍ଷେପ ନେଇଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟରେ ବିଚାରପତିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ମାମଲାର ତଦନ୍ତ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ନାନ୍ସିକୁ ଦଣ୍ଡିତ କରାଯିବ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।